ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା, BA ପିଲାଙ୍କ ପାଇଁ, MA ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ ବା ସେମାନେ ଅନେକ କିଛି ଜାଣିବାକୁ ପାଇପାରିବେ ବା ନିହାତି ଭାବରେ ଯେଉଁଟା କହିଦେଇପାରିବା। ପ୍ରଥମ 51, ଯେଉଁଟା 51 ନମ୍ବର ପ୍ରଶ୍ନ ହେଲା, ଯେଉଁ 1 ନମ୍ବର ପ୍ରଶ୍ନ ହେଲା, ମାଧ୍ୟମିକ ଶୂନ୍ୟବାଦର ପ୍ରବକ୍ତକ କିଏ? ବା ବହୁ ସମୟ ଆସି ସେଇଟା ହେବ ନାଗାର୍ଜୁନ ହେବ। ତାପରେ 52ରେ ଅଛି, ଅଶ୍ୱଘୋଷ କେଉଁ ସମୟର? ଯେଉଁଟାକି ଅଶ୍ୱଘୋଷ ହେଉଛି ପ୍ରଥମ ଶତାବ୍ଦୀର, ମନେ ରଖିଥିବ ହେଲା। ତାପରେ 53ରେ ଯେଉଁଟା ଅଛି, ପ୍ରମାଣ ସମୁଚୟ ଗ୍ରନ୍ଥ କିଏ ରଚନା କରିଥିଲେ? ପ୍ରମାଣ ସମୁଚୟ ଗ୍ରନ୍ଥ କିଏ ରଚନା କରିଥିଲେ? ସେ ହେବ ଦିଗନାଗ, ଦିଗନାଗ ରଚନା କରିଥିଲେ, ମନେ ରଖିଥିବ। ତାପରେ ଅଛି 54ରେ, ଜଗନ୍ନାଥକୁ ବୁଦ୍ଧର ରୂପରେ ପ୍ରଥମେ କିଏ ପ୍ରାର୍ଥନା କରିଥିଲେ? ଜଗନ୍ନାଥକୁ ବୌଦ୍ଧର ରୂପରେ କିଏ ପ୍ରଥମେ ପ୍ରାର୍ଥନା କରିଥିଲେ? ସେ ହେବ ଇନ୍ଦ୍ରଭୂତି ହେଇପାରିବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ 55, ଯେଉଁଟା 55 ନମ୍ବର ଯେଉଁଟା ଅଛି ଦେଖନ୍ତୁ, ନିହାତି ଭାବରେ 55 ନମ୍ବର ଯେଉଁଟା ହେଲା ବା ପ୍ରଣିପତ୍ୟମ ଜଗନ୍ନାଥମ ସର୍ବଜନିନମ ପରାଚିତମ, ଯେଉଁଟା ଅଛି ପାଟି ବା ପ୍ରଣିପତ୍ୟମ ଜଗନ୍ନାଥମ ସର୍ବଜିନମ ବରାଜିତମ ପଦଟିର ସ୍ରଷ୍ଟା କିଏ? ଇନ୍ଦ୍ରଭୂତି, ଯେଉଁଟା ମନେ ରଖିଥିବ। ତାପରେ ଅଛି 56ରେ, ନାଳନ୍ଦା ବିଶ୍ୱବିଦ୍ୟାଳୟ କୁଳପତି ଥିବା ଦିଗନାଗ ଓଡ଼ିଶା କେଉଁ ସ୍ଥାନର ସାଧନାରତ ଥିଲେ? ସେ ଥିଲେ ପୁରୀ ଜିଲ୍ଲାର ଡେଲାଙ୍ଗ ନିକଟର ଭରଶୈଳ ବିହାରରେ ସେ ଥିଲେ। ତାପରେ ଦେଖ ଯେଉଁଟା ଅଛି ଆମେ ଯେଉଁଟା ଅଛି 57 ଦେଖ, ମାନ୍ଦଳାପାଞ୍ଜି ବିଷୟକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? ମାନ୍ଦଳାପାଞ୍ଜି ବିଷୟକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? ତିନି ଭାଗରେ, ମନେ ରଖିଥିବ। କେତେ ଭାଗରେ? ତିନି ଭାଗରେ ବ୍ୟକ୍ତ କରାଯାଇଛି। ଯେଉଁଟା ହେଲା ରାଜାମାନଙ୍କର ରାଜଭୋଗର ବିବରଣୀ, ରାଜାମାନଙ୍କର ରାଜଭୋଗର ବିବରଣୀ ଏକ। ଦୁଇ ହେଲା ମନ୍ଦିରର ଯେଉଁ ନିର୍ମାଣ ଇତିହାସ, ମନ୍ଦିର ସେବା ପୂଜା ବିଧି। ଦୁଇ ହେଲା ମନ୍ଦିର ନିର୍ମାଣ ଇତିହାସ ଓ ମନ୍ଦିର ସେବା ପୂଜି ବିଧି। ତ ତିନି ହେଲା ମନ୍ଦିରକୁ କେନ୍ଦ୍ର କରି ଘଟିଥିବା ଘଟଣାବଳୀ। ତିନି ହେଲା ମନ୍ଦିରକୁ କେନ୍ଦ୍ର କରି ଘଟିଥିବା ଘଟଣାବଳୀ। ତାପରେ ଯେଉଁଟା 58 ଅଛି ଦେଖନ୍ତୁ, କେଉଁ ବିଦେଶୀ ଗବେଷକ ମାନ୍ଦଳାପାଞ୍ଜିର ଐତିହାସିକକୁ ଖଣ୍ଡନ କରିଛନ୍ତି? ସେଇଟା ହେବ ପ୍ଲେଟୋ। ତାପରେ ଯେଉଁଟା ଅଛି ଦେଖ 59ରେ, ମାନ୍ଦଳାପାଞ୍ଜିକୁ ପଡ଼ୋଶୀ ବଙ୍ଗପ୍ରଦେଶର କେଉଁ ଗ୍ରନ୍ଥ ସହିତ ବା ଗବେଷକମାନେ ତୁଳନା କରିଛନ୍ତି? ସେଇଟା ହେବ କୁଳଜୀ ଗ୍ରନ୍ଥମାଳା ସହିତ ତୁଳନା କରିଛନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ନିହାତି ଭାବରେ, ଯେଉଁଟା 60 ନମ୍ବର ହେଲା, କେଉଁମାନେ ମାନ୍ଦଳାପାଞ୍ଜିର ରଚନା କରିଥିଲେ? ଦେଉଲ କରଣ ଓ ଚଢ଼ାଉ କରଣ ମାନେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ବୋଲି ଆମେ ଦେଖିବା ବା ନିହାତି ଭାବରେ ଦେଖନ୍ତୁ ଯେଉଁଟା ଅଛି, ଯେଉଁଟା 61 ନମ୍ବର ଯେଉଁଟା ଅଛି, ଯେଉଁଟା ଆମେ କହିଦେବା 61 ନମ୍ବର ଯେଉଁଟା ଅଛି, ମାନ୍ଦଳାପାଞ୍ଜି ସମ୍ପର୍କରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ? ସେଇଟା ହେବ ଜଗବନ୍ଧୁ ସିଂ। ତାପରେ ଅଛି 62, ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ ହୋଇଥିଲା? ଏହାର ସ୍ରଷ୍ଟା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ ହୋଇଥିଲା ଓ ଏହାର ସ୍ରଷ୍ଟା କିଏ? ଏଇଟା ହେବ 1929 ମସିହାରେ ପ୍ରତିଷ୍ଠା କରାଯାଇଥିଲା ବା ପ୍ରକାଶିତ ହୋଇଥିଲା। ଏହାର ସ୍ରଷ୍ଟା ହେଉଛନ୍ତି ଜଗବନ୍ଧୁ ସିଂ। ତାପରେ 63 ହେଲା, ମାନ୍ଦଳାପାଞ୍ଜିର ବିଷୟବସ୍ତୁକୁ କେବେ ସାହିତ୍ୟିକ ସ୍ୱୀକୃତି ମିଳିଥିଲା? ମାନ୍ଦଳାପାଞ୍ଜିକୁ ବିଷୟବସ୍ତୁକୁ କେବେ ସାହିତ୍ୟିକ ସ୍ୱୀକୃତି ମିଳିଥିଲା? ସେଇଟା ହେବ 1932 ମସିହା ପ୍ରାଚୀନ ଗଦ୍ୟ ପଦ୍ୟା, ଯେଉଁଟାକି 1932 ମସିହା ପ୍ରାଚୀନ ଗଦ୍ୟ ପଦ୍ୟ ଦଶର ଗ୍ରନ୍ଥରେ ଯାହା ସ୍ୱୀକୃତି ମିଳିଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଆମେ ପିଲାମାନେ ଦେଖନ୍ତୁ 64ରେ ହେଲା, କିଏ ପ୍ରଥମେ ମାନ୍ଦଳାପାଞ୍ଜିର କ୍ରିୟଦର୍ଶ ସଂକଳନ କରିଥିଲେ? ସେ ହେବ ଆର୍ତ୍ତବଲ୍ଲଭ ମହାନ୍ତି, ମନେ ରଖିଥିବ ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ 65 ଯେଉଁଟା ହେଲା, ଐତିହାସିକ ହରେକୃଷ୍ଣ ମହାତ୍ମା ମାନ୍ଦଳାପାଞ୍ଜିର ଲେଖା କେବେ ଆରମ୍ଭ କରୁଥିଲେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କ ଦେବଙ୍କ ସମୟରୁ, ମନେ ରଖିଥିବ। ତାପରେ 67 ହେଲା, କିମ୍ବଦନ୍ତୀ ଅନୁଯାୟୀ ମାନ୍ଦଳାପାଞ୍ଜି କେଉଁ ରାଜାଙ୍କର ସମୟରେ ଆରମ୍ଭ ହୋଇଥିଲା? ସେଇଟା ହେବ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର ବା ନିହାତି ଭାବରେ ଦେଖନ୍ତୁ, କେଉଁ ବିଦେଶୀ ଗବେଷକ ମାନ୍ଦଳା ପାଞ୍ଜିର ସମ୍ପର୍କରେ ପ୍ରଥମେ ଆଲୋଚନା କରିଥିଲେ? ଷ୍ଟାଲି ସାହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିଥିବ। ତାପରେ 68 ହେଲା, ଯେଉଁ ମର୍ଦ୍ଦଳାକାରରେ ବନ୍ଧା ହେଉଥିବା ଏହା ଏକ ମାନ୍ଦଳା ପଞ୍ଜି ବୋଲି କିଏ କହିଥିଲେ? ଜଗବନ୍ଧୁ, ଯେଉଁଟା ମନେ ରଖିଥିବ। ତାପରେ 69 ଯେଉଁଟା ଅଛି, ମାନ୍ଦଳା ପାଞ୍ଜି ପାଇଁ କିଏ ଜଣେ ତଥ୍ୟ ସଂଗ୍ରହ କରିଥିଲେ? ମାନ୍ଦଳା ପାଞ୍ଜି ପାଇଁ କିଏ ତଥ୍ୟ ସଂଗ୍ରହ କରିଥିଲେ? ସେ ହେବ କୋଠକରଣ। ମାନ୍ଦଳା ପାଞ୍ଜି ପାଇଁ କିଏ ତଥ୍ୟ ସଂଗ୍ରହ କରିଥିଲେ? ସେ ହେଉଛି କୋଠକରଣ ବୋଲି ଆମେ କହିଦେଇପାରିବା। ତାପରେ ଯେଉଁଟାକି ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯାହା ଦେଖିବାକୁ ପାଇବା, ଶେଷ ପ୍ରଶ୍ନଟା ହେଲା ଯେଉଁଟା ମାନ୍ଦଳା ପାଞ୍ଜିର କେତୋଟି ନକଲ ପ୍ରସ୍ତୁତ ହୋଇଥିଲା ଜଣାଯାଏ? ତିନୋଟି। ସମ୍ପୂର୍ଣ୍ଣ ଭାବରେ ମାନ୍ଦଳା ପାଞ୍ଜିର କେତୋଟି ନକଲ ପ୍ରସ୍ତୁତ ହୋଇଥିବାର ଜଣାଯାଏ? ତିନି ଗୋଟି। ନିହାତି ଭାବରେ ଆଜିର କମ୍ପ୍ଲିଟ୍ ହେଲା। ନିହାତି ଭାବରେ ସମ୍ପୂର୍ଣ୍ଣ ଯାଏ ଭିଡ଼ିଓଟା ଦେଖନ୍ତୁ, ନିହାତି ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।